କଟକ ବାଲିଯାତ୍ରାରେ ଫୁଟପାଥରେ ବସିପାରିବେନି ଉଠା ଦୋକାନୀ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କଟକ ଜିଲ୍ଲାପାଳଙ୍କ ନିଷେଧାଦେଶ। ଜୋବ୍ରାରୁ ଚହଟା, ଉପର ଓ ତଳ ପଡ଼ିଆ ରାସ୍ତାରେ ବସିବା ମନା। ଫୁଟପାଥରେ ବ୍ୟବସାୟ ନିଷେଧ ପାଇଁ ଜାରି ହେଲା 163 ଧାରା, ଯାହାକି ଆଜିଠାରୁ 24 ତାରିଖ ପର୍ଯ୍ୟନ୍ତ ଜାରି ହେଲା ଏହି ନିଷେଧାଦେଶ। ଉଠା ଦୋକାନୀଙ୍କ ବ୍ୟବସାୟ ପାଇଁ ତଳପଡ଼ିଆରେ ସ୍ୱତନ୍ତ୍ର ଜାଗା। ବ୍ୟବସାୟ ପାଇଁ ତଳପଡ଼ିଆରେ 20,000 ବର୍ଗଫୁଟ ସ୍ଥାନ ଚିହ୍ନଟ କରାଯାଇଛି। ୟୁଜର ଫି ଦେଇ ସେଠାରେ ବ୍ୟବସାୟ କରିପାରିବେ ଉଠା ଦୋକାନୀମାନେ। ତେବେ ଉଠା ଦୋକାନୀମାନେ ଆଉ ଫୁଟପାଥରେ ବ୍ୟବସାୟ କରିବେନି ବାଲିଯାତ୍ରା ସମୟରେ। ଏବଂ ଯାହା ରହିଛି ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କଟକ ଜିଲ୍ଲାପାଳଙ୍କ ନିଷେଧାଦେଶ ରହିଛି। ଜୋବ୍ରାରୁ ଚହଟା, ଉପର ଓ ତଳ ପଡ଼ିଆ ରାସ୍ତାରେ ବସିବା ମନା କରାଯାଇଛି। ଫୁଟପାଥରେ ବ୍ୟବସାୟ ନିଷେଧ ରହିଛି। ଏଥିପାଇଁ ଜାରି ହୋଇଛି 163 ଧାରା। ଆଜିଠାରୁ 24 ତାରିଖ ପର୍ଯ୍ୟନ୍ତ ଜାରି ହୋଇଛି ନିଷେଧାଦେଶ। ଉଠା ଦୋକାନୀଙ୍କ ବ୍ୟବସାୟ ପାଇଁ ତଳ ପଡ଼ିଆରେ ସ୍ୱତନ୍ତ୍ର ଜାଗା। ବ୍ୟବସାୟ ପାଇଁ ତଳ ପଡ଼ିଆରେ 20,000 ବର୍ଗଫୁଟର ସ୍ଥାନ ଚିହ୍ନଟ କରାଯାଇଛି, ଯେଉଁଠି ୟୁଜର ଫି ଦେଇ ସେଠାରେ ବ୍ୟବସାୟ କରିପାରିବେ ଉଠା ଦୋକାନୀ। ତେବେ ଅଧିକ ସୂଚନା ପାଇଁ ଲାଇଭ୍ରେ ଯୋଡ଼ି ହେଉଛନ୍ତି କଟକରୁ ସହଯୋଗୀ ବିଶ୍ୱଜିତ ଆଚାର୍ଯ୍ୟ। ବାଲିଯାତ୍ରା ପଡ଼ିଆରେ ଉପସ୍ଥିତ ରହୁଛନ୍ତି। ବିଶ୍ୱଜିତ, ଉଠା ଦୋକାନୀମାନେ ଫୁଟପାଥରେ ବସି ଆଉ ବ୍ୟବସାୟ କରିବେନି, ତାଙ୍କ ପାଇଁ ସ୍ୱତନ୍ତ୍ର ଜାଗା ଚିହ୍ନଟ କରାଯାଇଛି। ତେବେ କ'ଣ ସବୁ ପ୍ରକ୍ରିୟା ରହିଛି ଏବଂ ୟୁଜର ଫି ମଧ୍ୟ କ'ଣ ରହିଛି, ସେ ସମ୍ପର୍କରେ କ'ଣ ଅପଡେଟ୍ ଆସୁଛି ଅଧିକ?
ଆପଣ ଯେଉଁଭାବେ କହିଲେ ଆସନ୍ତା ସପ୍ତାହରେ ଐତିହାସିକ ବାଲିଯାତ୍ରା, ତେବେ ଆପଣ ଜାଣିଥିବେ ବାଲିଯାତ୍ରାରେ ତ ରାଜ୍ୟ ଛଡ଼ା ରାଜ୍ୟ ବାହାରୁ ମଧ୍ୟ ହଜାର ହଜାର ସଂଖ୍ୟକ ବ୍ୟବସାୟୀମାନେ ଏ ସ୍ଥାନକୁ ଆସନ୍ତି ଆଉ ଏଠି ବ୍ୟବସାୟ କରନ୍ତି। ଆମେ ଅଛୁ ଏବେ ବାଲିଯାତ୍ରା ପଡ଼ିଆ ସ୍ଥାନରେ, ଯାହା ନିର୍ଦ୍ଦେଶ ରହିଛି ବା ନିର୍ଦ୍ଦେଶନାମା ଜାରି କରିଛନ୍ତି, ନିର୍ଦ୍ଦେଶ ଜାରି କରିଛନ୍ତି ଜିଲ୍ଲାପାଳ, ଯେଉଁ ଉଠା ଦୋକାନୀମାନେ ରହିଛନ୍ତି, ଆପଣ ଜାଣିଥିବେ କଟକ ଚହଟା ଠାରୁ ଯେଉଁ ରହିଛି ଆମର ଜୋବ୍ରା ପର୍ଯ୍ୟନ୍ତ, ଯେମିତି କଟକ ସହରର ଯେଉଁ ନଈ କୂଳରେ ବା ରିଙ୍ଗ ରୋଡରେ ଯେଉଁ ବନ୍ଧ ରହିଛି, ସେଇଠି ବାଲିଯାତ୍ରା ସମୟରେ ହିଁ ବିଭିନ୍ନ ରାଜ୍ୟର ବାହାରୁ ମଧ୍ୟ ବିଭିନ୍ନ ବ୍ୟବସାୟୀମାନେ ଆସନ୍ତି ଆଉ ସେଇଠି ଛୋଟମୋଟ କ୍ଷୁଦ୍ର ବ୍ୟବସାୟୀ ମଧ୍ୟ କରନ୍ତି ବା ତାଙ୍କର ବେପାର କରନ୍ତି। ତ ତାହା ନେଇକି ମଧ୍ୟ ଆଜି ଜିଲ୍ଲାପାଳଙ୍କର ଯାହା ନିର୍ଦ୍ଦେଶନାମା ଜାରି ରଖିଛନ୍ତି, ସେ କୌଣସି ଉଠା ଦୋକାନୀ ଏହି ସ୍ଥାନରେ ବସିପାରିବେ ନାହିଁ। ଆପଣ ଜାଣିଥିବେ ଯେହେତୁ କଟକ ସହରର ଗଳିକନ୍ଦି ସହରର ରାସ୍ତାଘାଟର ସମସ୍ୟା ଛୋଟ ଛୋଟ ଥିବାରୁ ବାଲିଯାତ୍ରାକୁ ଆସୁଥିବା ବ୍ୟବସାୟୀ ବା ଯେଉଁମାନେ ଆସୁଛନ୍ତି ବା ଦର୍ଶକ ଯେଉଁମାନେ ଆସୁଛନ୍ତି, ସେମାନେ ନାହିଁ ନଥିବା ହଇରାଣର ସମ୍ମୁଖୀନ ମଧ୍ୟ ହୋଇଥାନ୍ତି।
ତେବେ ବାଲିଯାତ୍ରାରେ ଫୁଟପାଥରେ ବସି ବ୍ୟବସାୟ କରିପାରିବେନି ଉଠା ଦୋକାନୀ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ସ୍ଥାନ ଚିହ୍ନଟ କରାଯାଇଛି। ଏ ସ୍ଥାନରେ ୟୁଜର ଫି ଦେଇ ସେମାନେ ବସିପାରିବେ, ଯେଉଁଟାକି ବାଲିଯାତ୍ରା ତଳ ପଡ଼ିଆରେ 20,000 ବର୍ଗଫୁଟର ସ୍ଥାନ ଚିହ୍ନଟ କରାଯାଇଛି। ସେଠାରେ ୟୁଜର ଫି ଦେଇ ଉଠା ଦୋକାନୀମାନେ ତାଙ୍କର ବ୍ୟବସାୟ ସୁରୁଖୁରୁରେ କରିପାରିବେ। ଏହି କଟକ ବାଲିଯାତ୍ରାରେ ଫୁଟପାଥରେ ଉଠା ଦୋକାନୀ ବସିପାରିବେନି, ଯାହା ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଥିଲା, ସେ ଅନୁସାରେ କଟକ ଜିଲ୍ଲାପାଳ ନିଷେଧାଦେଶ ଜାରି କରିଛନ୍ତି। ଜୋବ୍ରାରୁ ଚହଟା, ଉପର ଓ ତଳପଡ଼ିଆ ରାସ୍ତାରେ ବସିବା ମନା। ଫୁଟପାଥରେ ବ୍ୟବସାୟ ନିଷେଧ ପାଇଁ ଜାରି ହୋଇଛି 163 ଧାରା, ଯାହା ଆଜିଠାରୁ 24 ତାରିଖ ପର୍ଯ୍ୟନ୍ତ ଏହି ନିଷେଧାଦେଶ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କର ତମାମ ସୂଚନା ପାଇଁ।